ଆଜି ପୁରା ଓଡ଼ିଶାର ସମସ୍ତ ଜିଲ୍ଲାପାଳ, ଏସ୍ପି, ବିଜୁଳି ବିଭାଗର ସମସ୍ତ ଅଧିକାରୀ ସହିତ ଭିଡ଼ିଓ କନଫରେନ୍ସିଂ କରାଗଲା। ମୁଖ୍ୟ ଶାସନ ସଚିବ, ହୋମ୍ ସେକ୍ରେଟାରୀ ଏବଂ ଏନର୍ଜି ସେକ୍ରେଟାରୀ ଆଣ୍ଡ ସିଏମ୍ଡି ଓପିଟିସିଏଲ୍ଙ୍କ ଉପସ୍ଥିତିରେ ମୁଁ ଉପସ୍ଥିତ ରହି ଦିଶା ନିର୍ଦ୍ଦେଶ ଦିଆଗଲା କିଭଳି ସେଫ୍ଟି ଅଫିସର୍ସ ଡିସ୍କମ୍ ଲେଭେଲରେ ଏବଂ ସର୍କଲ ଲେଭେଲରେ, ଇଲେକ୍ଟ୍ରିକାଲ ସର୍କଲ ଲେଭେଲରେ ଡିସ୍କମ୍ ଇଲେକ୍ଟ୍ରିକାଲ ସେଫ୍ଟି ଅଫିସର୍ସ ର ଚୟନ କରାଯିବ। ତା ସହିତ ପୁରା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ବି ଏମିତିଆ ଯେଉଁ ସ୍ପେସିଫିକେସନ୍ ଅଛି, 22 ଫୁଟ ଉଚ୍ଚତା ରହିବାର ଅଛି 11 କେଭି ଲାଇନ୍ର ଯେତେବେଳେ ଆପଣ ରୋଡ଼ କ୍ରସ୍ କରୁଛନ୍ତି। ରୋଡ଼ ସାଇଡ୍ ସାଇଡ଼୍ରେ ଯାଉଛି, 19 ଫୁଟ ଉଚ୍ଚତା ରହିବାର ଅଛି ତାରର ଗ୍ରାଉଣ୍ଡରୁ। ତା ସହିତ ଅନ୍ୟ ଜାଗାରେ 15 ଫୁଟ ମିନିମମ୍ ଦୂରୀ ରହିବା କଥା ମାଟିରୁ ତାରର। ତ ଏଇସବୁ କଥା ଆଜି ବିଚାର ବିମର୍ଶ ହେଲା। ସବୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସଙ୍କୁ କ୍ଲିୟର କଟ୍ ଦିଶାନିର୍ଦ୍ଦେଶ ଦିଆଯାଇଛି। ଇଭେନ୍ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ବି କୁହାଯାଇଛି କି କିଭଳି ଭାବରେ ଯେଉଁଠି ବି କିଛି ଡେଞ୍ଜର ଦେଖାଯାଉଛି, ଆକ୍ସିଡେଣ୍ଟ ୱେଟିଂ ଟୁ ହ୍ୟାପନ୍, ଯେଉଁଟା ହେଇପାରେ, ଆଗାମୀ ଭବିଷ୍ୟତରେ ଏଭଳିଆ ଦୁର୍ଘଟଣା ଘଟିପାରେ, ସେଇ ସ୍ଥାନ ଗୁଡ଼ାକୁ ଚିହ୍ନଟ କରିବା ପାଇଁ ପିଆର୍ଆଇ ମେମ୍ବର୍ସଙ୍କ ସହାୟତାରୁ ନେଇକି, ପୁଲିସର ସହାୟତାଠୁ ନେଇକି, ବିଡ଼ିଓମାନଙ୍କ ସହାୟତା ନେଇକି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟିମ୍ ୱାର୍କ, ଏଇଟା ଗୋଟେ ରିଏଲ୍ ଟିମ୍ ୱାର୍କ। ଆମେ ସମସ୍ତେ କରିକି ଆଗାମୀ ଭବିଷ୍ୟତରେ କେମିତି ଅମୂଲ୍ୟ ଜୀବନ ନଷ୍ଟ ନ ହେବ, ସେଥିପାଇଁ ଏଇ ମିଟିଂ କରାଯାଇଛି। Clear cut direction, strict instructions ସବୁ ଡିସ୍କମ୍ ଅଫିସିଆଲ୍ସ, ପୁରା ଲାଷ୍ଟ ଚେନ୍ ଯେଉଁ ଜେଇ ଲେଭେଲ୍ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଇଛି। ତା ସହିତ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, କାଲି ଆମେ ତାଙ୍କୁ ହସ୍ପିଟାଲରେ ଦେଖିବା ପାଇଁ CMD OPTCL and secretary, principal secretary energy, ଆମେ ହସ୍ପିଟାଲ ଯିବୁ, କଟକ ହସ୍ପିଟାଲ ଯିବୁ ଦେଖିବା ପାଇଁ। ଯେଉଁମାନଙ୍କୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଏକ୍ସ ଗ୍ରାସିଆ 2 ଲକ୍ଷ ଲେଖାଏଁ ପ୍ରତ୍ୟେକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଦେବା ପାଇଁ ଘୋଷଣା କରାଯାଇଛି। ନିଃଶୁଳ୍କ ଚିକିତ୍ସା ଚାଲିଛି ଯେଉଁମାନେ ଆଘାତ ପାଇଛନ୍ତି ବିଦ୍ୟୁତରୁ। ତା ସହିତ ଆମେ ଚେୟାରମ୍ୟାନ୍ ଓଇଆର୍ସିଙ୍କୁ ମଧ୍ୟ ନିବେଦନ କରିଛୁ କି କିଭଳି ଭାବରେ ଯାହା ବି ଡିସ୍କମ୍ ତରଫରୁ ସହଯୋଗ ସେ ପରିବାରମାନଙ୍କୁ ମିଳିପାରିବ, ସେଥିପାଇଁ।
ସ୍ପଟ ଚିହ୍ନଟ ହେଇସାରିଲାଣି ଯୋଉ ଆପଣ ସ୍ପଟ କହୁଛନ୍ତି?
ସମସ୍ତେ ସବୁ ଏସି ଲେଭେଲରେ ଅନେକ ସ୍ପଟ ସେମାନେ ଚିହ୍ନଟ କରିସାରିଲେଣି। ଆଉ ତାକୁ ପୁଣି ଆହୁରି କଂକ୍ରିଟ କରିବା ପାଇଁ ଆମେ ଆଜି ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କର ବି ସହଯୋଗ ନେଇଛୁ। ତ ସବୁ କ୍ଷେତ୍ରରୁ ଯେଉଁଠି ବି ଯେଉଁ ଚିହ୍ନଟ କରାଯିବ କି ଏଇଠି କିଛିଟା ତ୍ରୁଟି ରହିଛି, ତାକୁ ସଂଶୋଧନ କରିବା ପାଇଁ ଗୋଟେ ପ୍ରୟାସ କରାଯିବ।